ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁରକ୍ଷିତ ଏବଂ ସୁସ୍ଥ ଥିବେ। ଲକଡାଉନ୍ ଯୋଗୁଁ ବିଭିନ୍ନ କାରଣ ଯୋଗୁଁ ସମସ୍ତେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି ଆଣ୍ଡ ଷ୍ଟ୍ରେସ୍ ବିପି ବଢ଼େଇବାର ଗୋଟେ ମୁଖ୍ୟ କାରଣ। ତେଣୁ ଆଜି ହାଇ ବିପି ବା ଷ୍ଟ୍ରେସ୍ ଲେଭେଲକୁ କମ୍ କରିବା ପାଇଁ ଆମେ କ'ଣ ସବୁ ଖାଇବା ଦରକାର, ସେ ବିଷୟରେ ଜାଣିବା। ହାଇପର ଟେନସନ୍ ଅଥବା ହାଇ ବିପିକୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ମୁଖ୍ୟ ଜିନିଷ ଯେଉଁଟା କଣ୍ଟ୍ରୋଲରେ ରଖିବା ଦରକାର ଖାଇବାରେ, ସେଇଟା ହେଉଛି ଲୁଣ। ଲୁଣ ବା ସୋଡ଼ିୟମ୍ ଆପଣଙ୍କ ହାଇପର ଟେନସନ୍କୁ ବଢ଼େଇ ଦେଇଥାଏ ଆଣ୍ଡ ତା ଯୋଗୁଁ ଷ୍ଟ୍ରେସ୍ ଲେଭେଲ୍ ବି ଆପଣଙ୍କର ବଢ଼ିଯାଇଥାଏ। ହାଇ ବିପି କଣ୍ଟ୍ରୋଲ ନ ହେଉଛି, ତାହେଲେ ବିଭିନ୍ନ ପ୍ରକାର ରୋଗ, ଯେମିତିକି ଆପଣଙ୍କର heart problem, brain stroke, kidney problem ଭଳି ମାରାତ୍ମକ ରୋଗ ଦେଖାଯାଏ। ତ ତେଣୁ ଏସବୁ ମାରାତ୍ମକ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ବିପି କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଆଣ୍ଡ ଏବେ ଯେଉଁ ଆମେ ଲକଡାଉନ୍ କଥା ହେଉଛେ ବା ପାଣ୍ଡେମିକ୍ କଥା ହେଉଛେ, ସମସ୍ତଙ୍କର ବିଭିନ୍ନ ବିଭିନ୍ନ କାରଣ ଯୋଗୁଁ ଷ୍ଟ୍ରେସ୍ ଲେଭେଲ୍ ବଢ଼ୁଛି। ତା ପାଇଁ ମଧ୍ୟ ଆପଣଙ୍କର ବିପି କଣ୍ଟ୍ରୋଲ କରିବା ବା ଖାଇବାରେ ଲୁଣ କମ୍ କରିବା ନିହାତି ଜରୁରୀ। WHO ଦ୍ୱାରା ଗୋଟେ ସାଧାରଣ ଲୋକଙ୍କ ପାଇଁ ଲୁଣ ରେକମେଣ୍ଡେସନ୍ ହେଉଛି 5 ଗ୍ରାମ ବା ଗୋଟେ ଟି ସ୍ପୁନ୍ ଦିନ। କିନ୍ତୁ ଆମେ ଭାରତୀୟମାନେ ପ୍ରାୟ 10ରୁ 15 ଗ୍ରାମ ଲୁଣ ଗୋଟେ ଦିନରେ ବ୍ୟବହାର କରିଥାଉ। ତେବେ ଲୁଣ କମ୍ କରିବା ପାଇଁ ପ୍ରଥମ ଟିପ୍ସ ହେଉଛି ଖାଇବାରେ ଲୁଣ ନିହାତି ଭାବରେ କମ୍ କରନ୍ତୁ। ଲୁଣ ଯେଉଁ ଚାମଚରେ ବ୍ୟବହାର କରୁଛୁ, ଛୋଟ ଚାମଚ ନିଅନ୍ତୁ କିମ୍ବା ଆପଣଙ୍କର ବିପି ଯଦି କଣ୍ଟ୍ରୋଲ ହେଉନି, ତାହେଲେ ସବୁଠୁ ବେଷ୍ଟ ହେଉଛି ଆପଣ ସକାଳୁ ଦିନ ସାରା ଲୁଣ 5 ଗ୍ରାମରୁ 6 ଗ୍ରାମ ଲୁଣ, 1 ଟି ସ୍ପୁନ୍ ପାଖାପାଖି ଆପଣଙ୍କର ବାହାର କରିକି ଅଲଗା ରଖିଦିଅନ୍ତୁ ଆଣ୍ଡ ଦିନ ସାରା ଯାହା ବି ଆପଣଙ୍କର ଖାଦ୍ୟ ବନା ହେବ, ସେତିକି ଲୁଣ ହିଁ ଆପଣ ବ୍ୟବହାର। ଖାଦ୍ୟ ରାନ୍ଧିଲା ବେଳେ ଲୁଣ କମ୍ ପକାନ୍ତୁ। ଯଦି ସିଝେଇକି କୌଣସି ଜିନିଷ କରୁଛନ୍ତି, ତ ସିଝେଇଲା ବେଳେ ବିଲକୁଲ ବି ଲୁଣ ପକାନ୍ତୁନି ଆଣ୍ଡ ସିଝା ଗଲା ପରେ ଯେତେବେଳେ ଆପଣ ତରକାରୀ କରୁଛନ୍ତି, ସେତେବେଳେ ଯେତିକି ଦରକାର ଲୁଣ, ସେତିକି ପକାନ୍ତୁ। ଯେଉଁ ନର୍ମାଲ ଟେବୁଲ ସଲ୍ଟ ଆମେ ୟୁଜ୍ କରୁ, ତା ଅପେକ୍ଷା ଆପଣଙ୍କର ଯେମିତି ସୈନ୍ଧବ ଲୁଣ ହେଲା, ହିମାଲୟାନ ସଲ୍ଟ ଏବେ ଆସୁଛି ଆଣ୍ଡ ମାର୍କେଟରେ ବହୁତ ବ୍ରାଣ୍ଡର ଲୋ ସୋଡ଼ିୟମ୍ ସଲ୍ଟ ଆସୁଛି, ସେଗୁଡ଼ା ବ୍ୟବହାର କରିବା ଭଲ। ସେଥିରେ ଆପଣଙ୍କର ସୋଡ଼ିୟମ୍ କଣ୍ଟେଣ୍ଟ କମ୍ ଥାଏ, କିନ୍ତୁ ଅଲଗା ମିନେରାଲ ଆଣ୍ଡ ସ୍ପେଶିଆଲି ଆପଣଙ୍କର ପୋଟାସିୟମ୍ କଣ୍ଟେଣ୍ଟ ଅଧିକ ଥାଏ। ଯଦି କେବଳ ହାଇପର ଟେନସନ୍ ଆପଣଙ୍କର ଅଛି, ତାହେଲେ ସେସବୁ ସଲ୍ଟ ଆପଣ ନିହାତି ବ୍ୟବହାର କରିପାରିବେ, କ୍ୱାଣ୍ଟିଟି କମ୍, ଯେମିତି ମୁଁ କହିଲି 5ରୁ 6 ଗ୍ରାମ। କିନ୍ତୁ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଲରେଡ଼ି ଅଛି କିମ୍ବା ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ସେମାନେ ସେସବୁ ଲୁଣ ବ୍ୟବହାର କରିବା କଥା ନୁହଁ, କାରଣ ସେସବୁ ରୋଗୀକୁ ପୋଟାସିୟମ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ହେଇ। ଆମର ବହୁତ ଗୁଡ଼ା ଖାଇବାରେ ଆମେ ଅଧିକ ଲୁଣ ୟୁଜ୍ କରିଥାଉ, ଯେଉଁଟାକି ଲୁଣ ନ ପକାଇଲେ ବି ସେ ଜିନିଷ ଆମେ ୟୁଜ୍ କରିପାରିବା। ଯେମିତି ଆପଣଙ୍କର ଅଟା ଚକଟା। ଅଟା ଚକଟା କଲାବେଳେ ସମସ୍ତଙ୍କର ଅଭ୍ୟାସ ସେଥିରେ ଲୁଣ ପକାନ୍ତି। ଯଦି ଆମେ ବିନା ଲୁଣରେ ବି ଅଟା ଚକଟା କରୁଛେ, ତାହେଲେ ବି ସେଇଟା ଆରାମସେ ଖାଇ ହେବ। ତେଣୁ ଯଦି ବିପି ବା ହାଇପର ଟେନସନ୍ ଆପଣଙ୍କର ଅଛି, ତାହେଲେ ଅଟା ଚକଟାରେ ଜମାରୁ ଲୁଣ ପକାନ୍ତୁନି। ବହୁ ଜଣଙ୍କର ଅଭ୍ୟାସ ଭାତ କଲାବେଳେ ସେଥିରେ ଲୁଣ ପକାନ୍ତି। ଭାତରେ ଆପଣ ଲୁଣ ପକାନ୍ତୁ ନାହିଁ। ସାଲାଡ଼, ଫ୍ରୁଟ୍ସ ଯଦି ଆପଣ ଖାଉଛନ୍ତି, ସେଥିରେ ବି ବହୁତ ଜଣ ବହୁତ ଅଧିକା ଲୁଣ ପକାନ୍ତି। ସେଇଟା ବି ନ ପକାଇଲେ ମଧ୍ୟ ଚଳିବ। ତେବେ ଯଦି ନ ପକାଇବା, ବହୁତ ଜଣ କହିବେ ଯେ ସେଇଟା ଟେଷ୍ଟି ହେବନି, ଖାଇ ହେବନି, ତ କେମିତି ଖାଇବା? ତ ସଲ୍ଟର ଅଲ୍ଟରନେଟିଭ୍ ବହୁତ ଗୁଡ଼ା ଜିନିଷ ଅଛି, ଯେଉଁଗୁଡ଼ା ଆମେ ୟୁଜ୍ କରିପାରିବା। ଯେମିତି ଆପଣଙ୍କର ଜିରା ଗୁଣ୍ଡ ଅଛି, ଗୋଲମରିଚ ଗୁଣ୍ଡ ଅଛି, ଭଜା ଲଙ୍କା ଗୁଣ୍ଡ ଅଛି, ତେନ୍ତୁଳି ଅଛି, ପୁଦିନା ପତ୍ର ଅଛି, ଧଣିଆ ପତ୍ର ଅଛି ଆଣ୍ଡ ବହୁତ ସାରା ଏମିତି ହର୍ବସ୍ ଅଛି, ଯେଉଁଗୁଡ଼ାକି ପକେଇଲେ ଭଲ ଟେଷ୍ଟ ଖାଇବାରୁ ମଧ୍ୟ ଆସିବ ଆଣ୍ଡ ଲୁଣର ଆବଶ୍ୟକତା ପଡ଼ିନଥିବ। ତ ଏଇ ଯେଉଁ ସବଷ୍ଟିଚ୍ୟୁଟ୍ ସବୁ ଅଛି, ସେଗୁଡ଼ା ଲୁଣ ବଦଳରେ ଆପଣ ବ୍ୟବହାର କରନ୍ତୁ। ଖାଇବା ନିହାତି ଟେଷ୍ଟି ହେବ ଆଣ୍ଡ ଖାଇବାରେ ଆପଣଙ୍କର ଲୁଣ ବି କମ୍। ଆମେ ପ୍ରତିଦିନ ଖାଉଥିବା ଆଚାର, ପାମ୍ପଡ଼, ମିକ୍ସଚର୍, ଭୁଜିଆ, ଚିପ୍ସ, ମୁଢ଼ିରେ ବହୁତ ଅଧିକ ମାତ୍ରାରେ ଲୁଣ ବା ସୋଡ଼ିୟମ୍ ଥାଏ। ସେସବୁ ଖାଇବା କମ୍ କରନ୍ତୁ। ଆଣ୍ଡ ଆଜିକାଲି ଆମେ ବହୁତ କୋଲ୍ଡ ଡ୍ରିଙ୍କସ୍ ପିଉଛେ।
ଫାଷ୍ଟଫୁଡ଼ ଖାଇବା ବହୁତ ଅଧିକା ବଢ଼ିଗଲାଣି। ସେସବୁରେ ବି ସୋଡିୟମ୍ କଣ୍ଟେଣ୍ଟ ବହୁତ ଅଧିକ ମାତ୍ରାରେ ଥାଏ। ତାକୁ କମ୍ କଲେ ହାଇପରଟେନସନ୍ ନିହାତି ଭାବରେ କମ୍ ହେଇପାରିବ। ବହୁତ ଜାଗାରେ ମୁଢ଼ିକୁ ମେନ୍ ଖାଇବା ଭାବରେ ବ୍ୟବହାର କରାଯାଏ। ଯଦି ମୁଢ଼ି ଖାଉଛନ୍ତି, ଆପଣ ଖାଇପାରିବେ। ତେବେ ଯେତେବେଳେ ଭଜା ହେଉଛି, ସେଥିରେ ଲୁଣ କମ୍ ପକେଇକି ଭାଜିବା ପାଇଁ କହିପାରିବେ, ସେଟା ଗୋଟେ ଉପାୟ। ମୁଢ଼ିକୁ ପାଣିରେ ପକେଇକି ଛାଣିକି ମଧ୍ୟ ଆପଣ ଖାଇଲେ ସେଥିର ସୋଡିୟମ୍ କଣ୍ଟେଣ୍ଟ କମ୍ ହେଇପାରିବ। ମୁଢ଼ିରେ ପ୍ରାୟତଃ ମିକ୍ସଚର ପକେଇକି ଖାଆନ୍ତି, ଯେଉଁଟାକି ସୋଡ଼ିୟମରେ ଭରପୁର। ତାକୁ ମିକ୍ସଚର ବଦଳରେ ଆମେ ଯଦି କାକୁଡ଼ି ସହିତ କି ଭିଜା ବୁଟ ସହିତ, ସିଝା ମଟର ସହିତ ମୁଢ଼ି ଖାଉଛେ, ତାହେଲେ ବି ସେଟା ଗୋଟେ ହେଲ୍ଦି ଅପସନ୍ ଆମ ପାଇଁ ହେଇପାରିବ। ପିଲାମାନେ ଚିପ୍ସ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ବାହାରର ବଜାର ଚିପ୍ସ ବଦଳରେ ଆମେ ଯଦି ଘରେ ଆଳୁ ଚିପ୍ସ କି ସାରୁ ଚିପ୍ସ କି କନ୍ଦମୂଳ ଚିପ୍ସ ବନେଇବା ଆଣ୍ଡ ସେଥିରେ ଲୁଣ କମ୍ ପକେଇବା, ଉପରୁ ଜିରା ଗୁଣ୍ଡ କିମ୍ବା ଆପଣଙ୍କର ଗୋଲମରିଚ ଗୁଣ୍ଡ ପକେଇବା, ତାହେଲେ ନିହାତି ଭାବରେ ଟେଷ୍ଟି ହେଇପାରିବ। ଆମେ ବହୁତ ଆଚାର ପାମ୍ପଡ଼ ଖାଇବାରେ ଅଭ୍ୟସ୍ତ। ସବୁ ଖାଇବା ସହିତ ଆଚାର କିମ୍ବା ପାମ୍ପଡ଼ ଦେଇଥାଉ। ଆଚାର ପାମ୍ପଡ଼ର ସଲ୍ଟ କଣ୍ଟେଣ୍ଟ ବା ସୋଡ଼ିୟମ୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ତ ଯଦି ହାଇପରଟେନସନ୍ ଅଛି, ବିଲକୁଲ ବି ଆଚାର ପାମ୍ପଡ଼ ଖାଆନ୍ତୁନି। ତା ବଦଳରେ ଆପଣଙ୍କର ସାଲାଡ଼ ନେଇପାରିବେ କିମ୍ବା ଦହି ରାଇତା, ବିଭିନ୍ନ ପ୍ରକାର ଦହି ରାଇତା ବନେଇକି ନେଇପାରିବେ। ସ୍ନାକ୍ସ ହିସାବରେ ଆମେ ବହୁତ ବେକରୀ ଜିନିଷ ଖାଇଥାଉ। ଆପଣଙ୍କର ବ୍ରେଡ୍ ହେଲା, ବିସ୍କିଟ୍ ହେଲା, କୁକିଜ୍ ହେଲା, ଡୋନଟ୍ ହେଲା, ବହୁତ ଗୁଡ଼ା ବେକରୀ ଜିନିଷ ଅଛି ଯେଉଁଥିରେ କି ସୋଡ଼ିୟମ୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ସଲ୍ଟ ଯଦି ବା ବହୁତ ଅଧିକା ନ ପଡ଼ିଥାଏ, baking soda, baking powder, sodium bicarbonate, ଏମିତି ସୋଡ଼ିୟମର ବହୁତ ଗୁଡ଼ା ପ୍ରଡ଼କ୍ଟ, ପ୍ୟାକେଜ୍ ଫୁଡ଼୍, ପ୍ରିଜର୍ଭ ଫୁଡ଼ରେ ସୋଡ଼ିୟମ୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ଯେମିତି ପ୍ୟାକେଟ୍ ବାଲା ଭେଜିଟେବୁଲ୍ ଆଜିକାଲି ବହୁତ। ଯଦି ଆପଣ ପ୍ୟାକେଜ୍ ଫୁଡ଼୍ ବା କ୍ୟାଣ୍ଡ ଫୁଡ଼୍ ଖାଉଛନ୍ତି, ସବୁବେଳେ ଆପଣଙ୍କର ଫ୍ରେଶ୍ ଭେଜିଟେବୁଲ୍ ତାଠୁ ବେଟର୍ ଆପଣଙ୍କର। ଯଦି ଆପଣଙ୍କର ଇନଷ୍ଟାଣ୍ଟ ସୁପ୍ ଖାଉଛନ୍ତି, ତା ବଦଳରେ ଘରେ ବନାଉଥିବା ସୁପ୍ ଭଲ। ସେଥିର କେତେ ମାତ୍ରାରେ ଲୁଣ ଆପଣ ପକାଇବେ, ଆପଣ ଡିସାଇଡ଼୍ କରିପାରିବେ। ଯଦି ହାଇପରଟେନସନ୍ ରୋଗୀଙ୍କର ବହୁତ ଭ୍ରାନ୍ତ ଧାରଣା ଥାଏ, ଯେତେବେଳେ ଆମେ ତାଙ୍କୁ କହୁ ଯେ ଖାଇବାରେ ଲୁଣ କମ୍ କରିବା ନିହାତି ଜରୁରୀ, ତ ସେମାନେ ଭାବି ଦିଅନ୍ତି ଯେ ମୁଁ ଖାଇବାରେ ପୁରାପୁରି ଲୁଣ କମ୍ କରିଦେବି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଖାଇବାରେ ପୁରା ଲୁଣ କମ୍ କରିଦେଲେ ବି ଦେହ ପାଇଁ ସେଇଟା ଭଲ ନୁହଁ, କାରଣ ଲୁଣ ଆମ ଶରୀରରେ ଫ୍ଲୁଇଡ଼ ଆଉ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିଥାଏ। ତ ଯଦି ଆପଣ ଲୁଣ କମ୍ କରିଦେଉଛନ୍ତି, ତାହେଲେ ସେଥିରେ ଅସୁବିଧା ହେବ। ସୋଡ଼ିୟମ୍ ଆପଣଙ୍କର ନ୍ୟୁରୋଲୋଜିକାଲ ଫଙ୍କସନ୍ ପ୍ଲସ୍ ମସଲ୍ ଫଙ୍କସନ୍ରେ ବି ସାହାଯ୍ୟ କରେ। ତ ଲୁଣ ଯଦି କମ୍ ଆପଣ କରୁଛନ୍ତି, ତ କେତେଟା ମେନ୍ ପ୍ରୋବ୍ଲେମ୍ ଆପଣଙ୍କର ଦେଖା। ଲୁଣ ବହୁତ ଖାଇବାରେ କମ୍ ହେଇଗଲେ ଗୋଟେ କମନ୍ ପ୍ରୋବ୍ଲେମ୍ ଦେଖା ହୁଏ, ଯେଉଁଟାକି ମେଡ଼ିକାଲ ଟର୍ମସରେ ହାଇପୋନାଟ୍ରେମିଆ ବୋଲି କୁହାଯାଏ। ସେଥିରେ ଆପଣଙ୍କର ନ୍ୟୁରୋଲୋଜିକାଲ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ଆଣ୍ଡ ତା ସହିତ ଲୋକ କ'ଣ କରନ୍ତି, ବାଉଳି ଚାଉଳି ହେବା, ଦେନ୍ ବେଳେବେଳେ ବାନ୍ତି ଲାଗିବା, ସେସବୁ ସିମ୍ପଟମ୍ସ ମଧ୍ୟ ଲୁଣ ଖାଇବାରେ ବହୁତ କମ୍ ହେଇଗଲେ ଦେଖାଯାଏ। ତା ସହିତ ଯଦି ଲୁଣ ଆପଣ କମ୍ କରିଦେଉଛନ୍ତି, ମସଲ୍ କ୍ରାମ୍ପ ହେବା ବା ଆପଣ ଦେଖିଥିବେ ବେଳେବେଳେ ଗୋଡ଼ରେ, ଯେମିତି ଆମେ କମନ୍ ଲାଙ୍ଗୁଏଜରେ କହୁ ଯେ ଗୋଡ଼ରେ ରକା ପଶିଗଲା, ତ ସେଇଟା ସୋଡ଼ିୟମ୍ କମ୍ ହେବା ଯୋଗୁଁ ମଧ୍ୟ ହେଇଥାଏ। ତେଣୁ ଯଦି ଆପଣଙ୍କୁ ଲୁଣ ରେଷ୍ଟ୍ରିକ୍ସନ୍ କରିବା ପାଇଁ କୁହା ହେଇଛି, ତାହେଲେ ପୁରାପୁରି ଖାଇବାରେ ଲୁଣ କେବେ ବି ବନ୍ଦ କରନ୍ତୁନି। ଯେତିକି କ୍ୱାଣ୍ଟିଟି ଆପଣଙ୍କୁ କୁହାହେଇଛି, କମ୍ କ୍ୱାଣ୍ଟିଟି, ଯେମିତି ମୁଁ ପ୍ରଥମେ କହିଲି, 5ରୁ 6 ଗ୍ରାମ ଭିତରେ ଲୁଣ ଗୋଟେ ଦିନରେ ଜଣେ ନେଇପାରିବ, ତ ସେତିକି ନିହାତି ନିଅନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଲୁଣ କମ୍ କରିବା କଥା କହୁ, ତ ଲୋକ ବହୁତ ଦୁଃଖୀ ହେଇଯାଆନ୍ତି ଆଣ୍ଡ କହନ୍ତି, ଆମେ ବାହାରୁ କିଛି ଜିନିଷ ଖାଇପାରିବୁନି, ଆମେ ରେଷ୍ଟୁରାଣ୍ଟରେ ଯାଇକି ଖାଇପାରିବୁ। ହାଇପରଟେନସିଭ୍ ଲୋକ ନିହାତି ଭାବରେ ଗୋଟେ ନର୍ମାଲ ଜୀବନ ବଞ୍ଚିପାରିବେ, ରେଷ୍ଟୁରାଣ୍ଟରେ ଖାଇପାରିବେ, ବାହାରୁ ମଗେଇକି। କିନ୍ତୁ ମୁଁ କହିବି ଯେ ଗୋଟେ ଭଲ ଜାଗାରୁ ମଗାନ୍ତୁ ଆଣ୍ଡ ତାଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଯେ ଆପଣଙ୍କ ଖାଇବାରେ କମ୍ ଲୁଣ ବ୍ୟବହାର ହେବା ଦରକାର। ଆଣ୍ଡ ଅଲଗା ଲୁଣି ଜିନିଷ, ଆମେ ଯେମିତି କହିଲେ ଫାଷ୍ଟ ଫୁଡ଼୍ ହେଲା, ଆପଣଙ୍କର ବେକରୀ ପ୍ରଡ଼କ୍ଟ ହେଲା, ସେଗୁଡ଼ା ଜମାରୁ। ଯଦି ରେଷ୍ଟୁରାଣ୍ଟରେ ଯାଇକି ଆପଣ ଖାଉଛନ୍ତି, ତାହେଲେ ସବୁବେଳେ ସିଜନାଲ ଭେଜିଟେବୁଲ୍, ସେଇ ଟାଇମ୍ରେ ଯେଉଁ ଭେଜିଟେବୁଲ୍ ଆପଣଙ୍କର ମିଳିଲା ଆଇଟମ୍ ଆପଣ ଚୁଜ୍ କରନ୍ତୁ। ଷ୍ଟ୍ରେସ୍ ବା ହାଇପରଟେନସନ୍ କମ୍ କରିବା ପାଇଁ ଗୋଟେ ବହୁତ ହି ପପୁଲାର ଡାଏଟ୍ ଅଛି, ଯେଉଁଟାକି ଡ୍ୟାସ୍ ଡାଏଟ୍ ବୋଲି କୁହାଯାଇଥାଏ, ଯାହାର ଫୁଲ୍ ଫର୍ମ ହେଉଛି Dietary Approach to Stop Hypertension। And ଏଇଟା ବହୁତ ପପୁଲାର ଆପଣଙ୍କର ହାର୍ଟ ପେସେଣ୍ଟ ରୋଗୀଙ୍କ ପାଇଁ ପ୍ଲସ୍ ହାଇପରଟେନସନ୍ କଣ୍ଟ୍ରୋଲ କରିବା। ଡ୍ୟାସ୍ ଡାଏଟ୍ ହିସାବରେ ଗୋଟେ ହାଇପରଟେନସନ୍ ରୋଗୀ ବହୁତ ଅଧିକା ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ ଖାଇବା ଦରକାର।
ନିଜ ଖାଇବାରେ ତେଲ ବହୁତ କମ୍ କରିବା ଦରକାର। ପ୍ରୋଟିନ୍ ଖାଇବା, ଯଦି ନନଭେଜ୍ ନେଉଛନ୍ତି, ମାଛ ନେଉଛନ୍ତି, ଚିକେନ୍ ନେଉଛନ୍ତି, ତ ସେଇଟା ଆପଣଙ୍କର ଚିକେନ୍ ଖାଇଲେ ଡ୍ରେସ୍ ଚିକେନ୍ ତାର ଫ୍ୟାଟ୍ ପୁରାପୁରି ବାହାର କରିଦେବା। ପ୍ରୋଟିନ୍ ହିସାବରେ ଆପଣଙ୍କର ଡାଲି ବାଲା ଜିନିଷ, ମଟର, ଛୋଲେ, ରାଜମା ଏସବୁ ଜିନିଷ ଅଧିକା ଖାଇବା ଦରକାର। କ୍ଷୀର ଜିନିଷ ଯଦି ଖାଉଛନ୍ତି, ସେଇଟା ଲୋ ଫ୍ୟାଟ୍ କରିକି ଖାଇବା ଦରକାର। ନିଜ ଖାଇବାରେ ସାଚୁରେଟେଡ୍ ଫ୍ୟାଟ୍ ଯେମିତି ଘି, ବଟର, ନଡ଼ିଆରୁ ତିଆରି ଜିନିଷ, ସେସବୁ ଜିନିଷ ନିହାତି କମ୍ କରିବା ଦରକାର। ଆଣ୍ଡ ଚିନି, ମିଠା ଜାତୀୟ ଜିନିଷ ତାକୁ ନିହାତି କମ୍ କରିବା ଦରକାର, ଯେଉଁଟାକି ହାଇପର ଟେନସନ୍ରୁ ରକ୍ଷା କରିବା ସହିତ ହାର୍ଟ ରୋଗୀଙ୍କ ପାଇଁ ବି ବହୁତ ଭଲ ଡାଏଟ୍ ହିସାବରେ କାମ କରିଥାଏ।
ଆଉ କେତୋଟି ଖାଦ୍ୟ ଅଛି, ଯେମିତିକି ସଜନା ଶାଗ, ସଜନା ଛୁଇଁ, ଜାମୁକୋଳି, ଜାମରୁଲ, ରସୁଣ, ସୂର୍ଯ୍ଯମୂଖୀ ମଂଜି, ଅଁଳା, ଏଗୁଡ଼ା ହାଇପରଟେନସନ୍ ପାଇଁ ସୁପର ଫୁଡ଼୍ ବୋଲି କୁହାଯାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ବିପି କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବା ସହିତ ଆମର ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମ୍ କରିଥାଏ। ଡ୍ୟାସ୍ ଡାଏଟ୍ ସହିତ ପ୍ରତିଦିନ ଖାଦ୍ୟରେ ଯଦି ଏଇ କେତୋଟି ଜିନିଷ ଆମେ ସାମିଲ କରୁଛେ, ତାହେଲେ ନିହାତି ଭାବରେ ଉପକାର ମିଳିପାରିବ। ଆଶା କରେ ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ।
ଧନ୍ୟବାଦ।